ଆଜ୍ଞା ଜୁହାର। ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ପୁରୁଣା ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆମେ ଆଜି ଅଛୁ ବରଗଡ଼ରେ, ଆଉ ଇଏ ହେଉଛି ଥାନା ଛକ। ଆମର ଗନ୍ତବ୍ୟସ୍ଥଳ ଲେଙ୍ଗୁ ମିଶ୍ର ଛକ, ଯେଉଁଠୁ ନାନୀମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଆମ ଓଡ଼ିଆ ଘରର ସୁଆଦିଆ ଖାଇବା ସବୁ ଆମକୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ଲେଙ୍ଗୁ ମିଶ୍ର ଛକ।
ଅଙ୍କି, ଏ ଅସୀମା, ଆସ ଆସ, ଜଲ୍ଦି ଆସ। ସେ ଚାଉଳ ଚୁଲା ଧୋଇଲ କି ନାଇଁ? କେତେ ଟାଇମ୍ ଲଗାଉଛ ବୋ?
ଧୋଇଲୁ ନ ନାନୀ, ଧୋଇଲୁ ନ।
ଧୋଇଲୁ ଯେ, ଧୋଇଲୁ ଯେ, ସବୁ ବଢିଆ କରି ବନେଇ ଦେଇଛୁ, ନିଅ।
ଦିଅ ସବୁ।
ସବୁ ଠିକ।
ନାନୀ ଜୁହାର।
ଆରେ ଜୁହାର ଜୁହାର ଜୁହାର, ଆସ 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 ଆସ, ବନେଇ ବେଲ ଲଗାଲ।
ଜୁହାର ନାନୀ, ଜୁହାର।
ଜୁହାର ଜୁହାର ଜୁହାର।
ଆଉ କେନ୍ତା ଅଛନ୍ ସବେ?
ନା, ଆମେ ଠିକ ଅଛୁ,
ସବୁ ଭଲ।
ପୁରା ଭଲ।
ତୁମେ କେନ୍ତା ଅଛ?
ଆରେ ମୁଇଁ ତ ପୁରା ବିନ୍ଦାସ ଅଛି। ତେବେ ଯାହା ବି ହଉ ଆଜ୍ଞା, ଆଜି ବରଗଡ଼ ଆସିବା ପାଇଁ ଇନଭିଟେସନ ଦେଇଥିଲେ ଆମର ପୁନମ ନାନୀ। ବର୍ତ୍ତମାନ ନିମନ୍ତ୍ରଣ ରକ୍ଷା କରି ଆମ ନାନୀଙ୍କ ଘରକୁ ଆସି ପହଞ୍ଚି ଯାଇଛୁ ବରଗଡ଼ରେ। ନାନୀ, ଆପଣଙ୍କୁ ତ ଜାଣିଲି, ଏ ନାନୀମାନଙ୍କୁ ଟିକେ ଚିହ୍ନି ଦିଅନ୍ତୁ।
ହଁ, ଇଏ ହେଲେ ଅଙ୍କିତ ନାନୀ ତୁମର, ଆଉ ଇଏ ହେଲେ ଅସୀମା, ଅସୀମା ନାନୀ।
ଆଚ୍ଛା, ବାহ। ତାହେଲେ ପୁନମ ନାନୀ, ଭାଇକୁ ଆଜି କ'ଣ ଖୁଏଇବେ କୁହନ୍ତୁ?
ମୁଁ ଆଜି ତୁମକୁ ଖୁଏଇବି ବାମ୍ଫ ଚିକେନ୍ ଭାତ, ବିଲକୁଲ ତେଲ ନାଇଁ ଲାଗେ, ମାନେ ଜିରୋ ଅଏଲ୍।
ବିଲକୁଲ ତେଲ ନାହିଁ। ଆଚ୍ଛା ଅଙ୍କି ନାନୀ, ଆପଣ ଆଜି ମତେ କ'ଣ କରି ଖୁଏଇବେ କୁହନ୍ତୁ?
ମୁଁ ଅଟା ଗୁଲକନ୍ଦି କରିକି।
ଅଟା ଗୁଲକନ୍ଦି, ମାନେ ଗୁଲକନ୍ଦ ଯୋଉଟା ପାନରେ ପଡେ ସେଇଟା?
ହଁ, ପାନରେ, ହଁ।
କ'ଣ ଅସୀମା ନାନୀ, ଖାଲି ଆପଣ ଏମିତି ହସୁଥିବେ ନା ଆଜି ଭାଇକୁ କ'ଣ କରିକି ଖୁଏଇବେ?
ଆରେ ଆଜି ବହୁତ ବଢିଆ ସ୍ପେଶିଆଲ ଆଇଟମ ଖୁଆଇବି। ବାଉଁଶ କଡି ନାଁ ଶୁଣିଛନ୍ତି?
ନା କ'ଣ ଶୁଣିବି ମୁଁ ବାଉଁଶ କଟି ଖାଇଛି ପରା।
ଆରେ ବାଉଁଶ କଡ଼ିରେ ସେଇ ଯୋଉ ଖାସି ମାଂସ କିମା ଅଛି ତାର ଦେଇକିରି ସେଇଟା ଗୋଟେ ବଢିଆ ଆଇଟମ ବନେଇଛି।
ହଁ ହଁ। ତାହେଲେ ପୁନମ ନାନୀ, ପ୍ରଥମେ ଆଜି କୋଉ ରେସିପି ଖାଇବା କୁହନ୍ତୁ?
ପ୍ରଥମେ ମୁଁ ରାନ୍ଧିଦିଏ ବାମ୍ଫ ଚିକେନ୍ ଭାତ। ପ୍ରଥମେ ତୁମେ ସେଟା ଖାଅ, ତୁମର ବାକି ନାନୀ ମାନେ ପ୍ରିପାରେସନ୍ କରିବେ, ଫେର ପଛେ ଖାଇବ।
ତାହେଲେ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ପ୍ରଥମେ ଆମ ପୁନମ ନାନୀଙ୍କ ହାତରୁ ଆଉ ଖାଇବା ବାମ୍ଫ ଚିକେନ୍ ଭାତ। ଦେଖନ୍ତୁ, ବାମ୍ଫ ଚିକେନ୍ ଭାତ ପାଇଁ ପୁନମ ନାନୀ ଆମର କେତେ ବଢ଼ିଆ ଭାବରେ ସାମଗ୍ରୀ ଗୁଡ଼ିକୁ ସଜାସଜି କରି ରଖିଛନ୍ତି। ତାହେଲେ ନାନୀ, ଆଉ ଡେରି ନକରି ମୋତେ କୁହନ୍ତୁ, ଏ ଯେଉଁ ବାମ୍ଫ ଚିକେନ୍ ଭାତ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମକୁ ଦରକାର ରହିଛି?
ତା ନାଁ ଯେନ୍ତା କହୁଛି କି ବାମ୍ଫ,
ମୁଁ ତ ଏଇଠି ଆମର ନାନୀ ଦେଖିପାରୁଛି, ଏଇଠି ଆପଣ ବିରିୟାନୀ ଚାଉଳକୁ ଭିଜେଇକି ଛାଣିକି ରଖିଦେଇଛନ୍ତି।
ତାର ପାଣିଟା ଯେନ୍ତା ନିଥଡ଼ି ଯିବା। ତାର ନାଁ ଯେନ୍ତା କହୁଛି ବାମ୍ଫ ଚିକେନ୍, ଏଥିରେ ତେଲ ଆମେ ବିଲକୁଲ ୟୁଜ୍ ନାଇଁ କରୁ।
ହଁ, ଓକେ।
ତ ତେଲ ଛଡ଼ା ବହୁତ କମ୍ ସାମାନ ଏଥିରେ ଲାଗ୍ବା।
ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଚିକେନ୍,
ଚିକେନ୍ ମିନ୍ସକେ ନେଇକି ତାକୁ ପୁରା ମୁଇଁ ଗ୍ରାଇଣ୍ଡ କରିଦେଇଛି। ତାରପରେ ଏଇଟା ହେଲା କଟା ପିଆଜ, ଏଇଟା ହେଲା କର୍ଣ୍ଣଫ୍ଲୋର, ଲୁଣ, ଗାଜର, ଟିକେ ହଳଦୀ ଗୁଣ୍ଡ, ସୋୟା ସସ୍।
ପିଆଜ। ଓକେ ଓକେ
ଆଉ ଏଇ ଯେଉଁ ମସଲାଟା ମୁଁ ସ୍ପେଶିଆଲି ଏଥିର୍ ଲାଗି ବନେଇଛି, ଷ୍ଟାର ଅନାସ, ଜାଇଫଳ, ଜାଇପତ୍ରୀ, ବଡ଼ ଇଲାଇଚି, ସାନ ଇଲାଇଚି, ଦାଲଚିନି, ତାକୁ ଟିକେ ପାଣି ଦେଇକିରି ତାକୁ ଗ୍ରାଇଣ୍ଡ କରିଦେଇଛି।
ଓକେ, ହଁ ହଁ, ହୁଁ ହୁଁ, ଓକେ, ହଁ। ଏଇଠି ଗୋଟେ କ'ଣ ବଟା ରଖିଛନ୍ତି ମ?
ହଁ, ଏଇଟା ତାର ଆମେ ତାର ଷ୍ଟଫିଂ ଦମା। ଏଇଟା ଗ୍ରୀନ୍ ଏଥିର୍ ଲାଗି ଦିଶୁଛି, ଏଇଟା ଫ୍ଲେଭର ବଢ଼ାବାର ଲାଗି ଆମେ ଏଥିରେ ପୁତନା ପତର, କାଜୁ, ବାଦାମ, କିସମିସ।
ହଁ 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 ହଁ। ଏନିୱେଜ, କେମିତି କ'ଣ ନାନୀ କୁହନ୍ତୁ, ଷ୍ଟାର୍ଟ କରିବା।
ବହୁତ ସିମ୍ପଲ୍ ପ୍ରୋସେସ୍। ପ୍ରଥମେ ଚିକେନ୍ ନେବା, ଗୋଟେ ଗୋଟେ ଦିଅ ମସଲା ଯେ ଆମେ ଏଥିରେ ସବୁ ଗୋଳେଇ ଦେମା।
ପ୍ରଥମେ କ'ଣ ଦେବି?
ପିଆଜ ଦିଅ, ସୋୟା ସସ୍ ଟିକେ ଦିଅ, ଲୁଣ ଟିକେ ଦିଅ,
ତାପରେ
ଗାଜର ଦିଅ,
ଟେକ୍ସଚର ଚେଞ୍ଜ କରିବା ପାଇଁ ଏନିୱେଜ
ମସଲାଟା ପୁରା ଦେଇଦିଅ, ଆଉ କର୍ଣ୍ଣଫ୍ଲୋର୍ ଟିକେ ଦିଅ। ତାକେ ତାପରେ ଆମେ ଗୋଳେଇ ଦେମା।
ଗୋଳେଇବା।
ହଁ,
ଓକେ, ଗୋଳେଇ ଦିଅନ୍ତୁ।
ଏବେ ଏଇଟା ପୁରା ଭଲସେ ଗୋଳେଇ ଗୋଳା ଦେଲା।
ଓକେ,
ଏହା ଦେଇ ତାର ଆମେ ବଲ୍ସ ବନାମା ଆଉ ଷ୍ଟଫିଂ ଦେମା।
ଠିକ୍ ଅଛି। ଓକେ
ଏଇଟା ହେଇଗଲା। ଦେ ଏଟାର ଗୋଟେ ଟୁଇଷ୍ଟ ଅଛି।
ଓକେ।
ଆମେ ଚାଉଳ ଉପରେ ଯେନ୍ ଚାଉଳଟା ଆମେ ବତୁରେଇକିରି ରଖିଛୁ, ସେଥିରେ ପ୍ରଥମେ ଟିକେ ଲୁଣ ମିଶେଇ ଦେମା, ଆଉ ତାକେ ଭଲସେ ଗୋଳେଇ ଦିଅ।
ଆରେ ଆରେ ଆରେ, ଡନ୍। ୟାକୁ ଆମେ ଭଲ ଭାବରେ ମିଶାଇଦେବା, ମିକ୍ସ କରିଦେବା। ଦେଖନ୍ତୁ, ଏତେ ୟୁନିକ୍ ରେସିପି, ଏପର୍ଯ୍ୟନ୍ତ ଟୋପାଏ ବି ତେଲ ୟୁଜ୍ ହେଇନି କି ଆଗକୁ ବି ହବାର ନାହିଁ।
ଏଇଟା ରେଡ଼ି ହେଇଗଲା। ନାହିଁ,
ଦେଖନ୍ତୁ, ପୁନମ ନାନୀ ଆମର କେତେ ବଢ଼ିଆ ଭାବରେ ଏଠି ଯେଉଁ ବଲ୍ କରିକି ରଖିଦେଇଛନ୍ତି। ବଲ୍ ଉପରେ ଲାଗିଛି ରାଇସ୍, ଯେଉଁଟାକି ଆମର ଭିଜା ହେଇକି ଛଣା ହେଇକି ରଖା ହେଇଥିଲା। ତା ଭିତରେ ଯେଉଁ ଜିନିଷଟା ଅଛି ସେ ହେଉଛି ଚିକେନ୍, ଆଉ ଚିକେନ୍ ଭିତରେ ଗୋଟେ ଷ୍ଟଫିଂ ଅଛି, ଯେଉଁଟାକି ଗୋଟେ ପୁର ଅଛି। ତାମାନେ କେତେ ୟୁନିକ୍ ରେସିପି ଦେଖନ୍ତୁ। ସେଇଟା ବର୍ତ୍ତମାନ କ'ଣ କରାହବ?
ବାମ୍ଫ ଦିଆହେବା।
ତାହେଲେ ନାନୀ, ବର୍ତ୍ତମାନ ପ୍ରୋସେସରେ ଯେଉଁ ବଲ୍ ଗୁଡ଼ା ଆପଣ ଏଠି ରଖିଛନ୍ତି, ତାକୁ ତାପରେ ଥୋଇଦେବା ବୋଧେ?
ହଁ। ଆମେ ଜେନେରାଲି ଫୁଡ୍ କଲର୍ ୟୁଜ୍ ନାଇଁ କରିକିରି ହଳଦୀଟା ଆମର ନ୍ୟାଚୁରାଲ ଫୁଡ୍ କଲର୍।
ଆଚ୍ଛା, ତା ଉପରେ ଛିଞ୍ଚି ଦେବା।
ତାର ଉପରେ ଟିକେ ଟିକେ ହଳଦୀ ଦେଇଦେବା।
ଓକେ, ହେଇଗଲା।
ହଁ।
ଏବେ ଘୋଡ଼େଇ ଦେବା।
ହଁ।
ତାହେଲେ ଏଇଟା କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ ନା ଆମ ଖୋଲି ଖାଲି ଆଉଥରେ ଓଲଟେଇବାକୁ ପଡ଼ିବ?
ନାଇଁ, ଆଉ ଉଲ୍ଟା ଉଲ୍ଟି ନାଇଁ, ଷ୍ଟିମ୍।
ନାଇଁ, କମ୍ପ୍ଲିଟଲି ହେଇଯିବ ଥରେ।
ହଁ।
ତାପରେ ଯେତେବେଳେ ଷ୍ଟିମ୍ ଦିଆହେଇଯିବ, ତାପରେ ବାହାର କରିବା ଆଉ ଚାଖିବା, ଦେଖିବା କେତେ ସୁଆଦିଆ ହେଇଥିବ ଆମର
ବାମ୍ଫ ଚିକେନ୍ ଭାତ।
ବାମ୍ଫ ଚିକେନ୍ ଭାତ। ଆଚ୍ଛା ନାନୀ, ପାଖାପାଖି 20-25 ମିନିଟ୍ ହେଇଗଲାଣି, ଆଉ ଯେଉଁ ଷ୍ଟିମ୍ଟା ଦିଆ ହଉନି କି ବାମ୍ଫ ଦିଆ ହେଉଛି, ବଢ଼ିଆ ବାସ୍ନା ବି ଆସିଲାଣି। ଟିକେ ଚେକ୍ କରିଦେବା କି ଆମ ବାମ୍ଫ ଚିକେନ୍ ଭାତ କୋଉ ଯାଇଗଲାଣି।
ହଁ, ମତେ ବି ଲାଗୁଛି ହେଇଯାଇଥିବା ନା।
ୱାଓ, ସେ ଯୋଉ ଷ୍ଟିମ୍, ସେ ଯୋଉ ବାମ୍ଫ ସାଙ୍ଗରେ ଯୋଉ ଫ୍ଲେଭରଟା ଆସୁଛି ନା, ବାহ!
ହଁ, ହେଇଗଲାନ ତ।
ହେଇଗଲା ନା?
ହଁ।
ପୁରା ହେଇଗଲା ନା, ଆଉ ଡେରି କାହିଁ କରିବା?
ଏଟାକେ ଗ୍ରୀନ୍ ଚଟନି ସାଙ୍ଗେ ଦେମା ଆମେ। ଦେଖ।
Look at this. Wow, ୟାର ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ସେଥିରେ ଯେଉଁ ବାମ୍ଫ ବାହାରୁଛି। ଖାଇବା ଏବେ ଦେଖିବା କେତେ ଟେଷ୍ଟି। ଆଉ ଖାଇବା ପାଇଁ ଦେଖନ୍ତୁ, ନାନୀ ଆମର ଚଟନି, ଗୋଟେ ଗ୍ରୀନ୍ ଚଟନି କରିଛନ୍ତି, ଯୋଉଟାକି ପୁଦିନା ଆଉ ଆମର ଧନିଆରେ।
ହଁ, ପୁଦିନା ପତ୍ର, ଧନିଆ ପତ୍ର, ଦହି।
ଏବେ ଟେଷ୍ଟ କରିବାର ସମୟ ଆଜ୍ଞା, ଅପେକ୍ଷା କରିହେବନି। ଦେଖନ୍ତୁ ଆଜ୍ଞା, କେତେ ସଫ୍ଟ ହେଇଛି। ଗୋଟେ ବାଇଟ୍ ନେଉ ନେଉ ତା ଭିତରେ ଯେଉଁ ଷ୍ଟଫିଂ ଦିଆହେଇଥିଲା, ଯେଉଁ ପୁରଟା ଦିଆହେଇଥିଲା, ତାର ଫ୍ଲେଭର ପୁରା ବାହାରି ହେଇଯାଉଛି। ୱାଓ! ଆପଣ କ'ଣ ମୋମୋ ଖାଇଥିବେ, ମଣ୍ଡା ପିଠା ଖାଇଥିବେ, ବଟ୍ ତାର ଟେଷ୍ଟଟା ଡେଫିନେଟଲି ଡିଫରେଣ୍ଟ, ଯେଟା ସେଟା ପିଠା ହିସାବରେ ଯାଏ। ବଟ୍ ଯଦି ଆପଣ ଏମିତି ଗୋଟେ ଷ୍ଟାର୍ଟର କଥା କହିବେ, ସେ ପୁଣି ଚିକେନର, ସେଥିରେ ପଡ଼ିଛି ପୁଣି ରାଇସ୍, ଉପରେ ଯେଉଁ ଆପଣ ରାଇସ୍ ଦେଇଥିଲେ ସେ ଯେଉଁ ଭାତ ହେଇଯାଇଛି, ଭାତର ଫ୍ଲେଭର ଟେଷ୍ଟ ତ ଅଛି, ତା ସାଙ୍ଗକୁ ଚିକେନ୍ ପୁରା ଜମେଇ ଦେଉଛି। ତା ସାଙ୍ଗକୁ ସେ ଯେଉଁ ପୁଦିନା ଚଟନି ଯେଉଁ କରୁଛନ୍ତି, ପୁଦିନା ଧନିଆର ଫ୍ଲେଭର ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି ଆଜ୍ଞା। ଭାରି ସୁଆଦିଆ ହେଇଛି। ଯଦି ଗୋଟେ ୟୁନିକ୍ ଷ୍ଟାର୍ଟର ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ୱିଦାଉଟ୍ ଅଏଲ୍ରେ ଯଦି ଗୋଟେ ହେଲ୍ଦି ଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ରେସିପିକି ଫଲୋ କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ବୋନଲେସ୍ ଚିକେନକୁ ଧୋଇ ଗ୍ରାଇଣ୍ଡିଂ କରି ରଖନ୍ତୁ। ଚାଉଳକୁ ପାଣିରେ ଭିଜାଇ ଛାଣି ଦିଅନ୍ତୁ। ଚିକେନରେ କଟା ପିଆଜ, ସୋୟା ସସ୍, ଲୁଣ, କଟା ଗାଜର, ଜାଇଫଳ, ଜାୟତ୍ରୀ, ବଡ଼ ଅଳେଇଚ, ଗୁଜୁରାତି, ଡାଳଚିନି, ଅନାସୀ ଫୁଲ ବଟା ମସଲା ଓ କର୍ଣ୍ଣଫ୍ଲୋର ପକାଇ ଗୋଳାଇ ଦିଅନ୍ତୁ। ମସଲା ଗୋଳା ଚିକେନକୁ ହାତରେ ଗୋଲ ଗୋଲ କରି ତା ଭିତରେ କାଜୁ, ଆଲମଣ୍ଡ, ପୁଦିନା ପତ୍ର, କଞ୍ଚାଲଙ୍କା, କିସମିସ୍, ଲେମ୍ବୁ ରସ, ବଟା ମସଲା ପୁର ଦେଇ ସେଥିରେ ଭିଜା ଚାଉଳକୁ ଲଗାଇ ରଖନ୍ତୁ। ଏହାପରେ ଷ୍ଟିମରରେ ପାଣି ଗରମ କରି ଏହାକୁ ରଖି ତା ଉପରେ ହଳଦୀ ଗୁଣ୍ଡ ଦେଇ ବାମ୍ଫ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ଚିକେନ୍ ଭାତ।